Good morning, welcome back my channel. ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ସର ଗୋଟେ ଫ୍ରେଶ୍ ବାଲା ଏପିସୋଡକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ପବିତ୍ର ନବଯୌବନ ଦର୍ଶନ, କାହିଁକି ନା ପ୍ରଭୁ ଅଣସର ଘରେ ଥିଲେ ଆଉ ଆଜି ପ୍ରଭୁ ସ୍ନାନାଦି କରିକି ପୁଣି ତାଙ୍କ ଆସ୍ଥାନକୁ ଆସିବେ। ଆଉ ୟା ପରେ ରଥଯାତ୍ରା, ଆଉ ଦିନକ ପରେ, ଦିନ ଛାଡ଼ିଦେଲା ପରେ ଆମର ରଥଯାତ୍ରା ହେଇଯିବ, ପ୍ରଭୁ ମାଉସୀ ମା ଘରକୁ ଯିବେ। ତ ଆଜି ହେଉଛି ନବଯୌବନ ଦର୍ଶନ। ଆଉ ଯେଉଁମାନେ ପୁରୀରେ ଥିବେ ସେମାନଙ୍କୁ ତ ବହୁତ ଖୁସି ଲାଗୁଥିବ, କାହିଁକିନା ସେମାନେ ପ୍ରଭୁଙ୍କୁ ଦର୍ଶନ କରିପାରୁଛନ୍ତି। ଆମେମାନେ ତ ବହୁତ ଦୂରରେ ରହୁଛୁ, ଆମେ ଚାହିଁଲେ ବି ଠାକୁରଙ୍କ ଡୋରି ନ ଲାଗିଲେ ଯାଇ ହିଁ ପାରିବୁନି। ତ ସମସ୍ତଙ୍କୁ, ସାରା ବିଶ୍ୱବାସୀଙ୍କୁ ପ୍ରଭୁ ଜଗନ୍ନାଥ ଏମିତି ଆଶିଷର ବର୍ଷା କରୁଥାନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ। କେବଳ ଏତିକି ମୋ ପ୍ରଭୁଙ୍କ ପାଖରେ ମୋର କାମନା। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ, ଥମ୍ବନେଲ୍ ଦେଖିକି ଆପଣମାନେ ତ ଗେସ୍ କରିସାରିଥିବେ ମୁଁ କେଉଁ ଟପିକ୍ ଉପରେ ଆଜି ଭିଡ଼ିଓ ଆଣିଛି। ତ ଚାଲନ୍ତୁ, ଆଉ ଡେରି କରିବେନି, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ଗାଧେଇ ପାଧେଇକି ଆସି ସାରିଲିଣି ଆଉ ସକାଳୁ ସକାଳୁ ମୁଁ ଅଧା ରେଡ଼ି ହେଇଛି, ମାନେ କିଛି କିଛି ମେକଅପ୍ ହେଇଯାଇଛି। କିନ୍ତୁ ଆମେ ଯେତେ ସାଜ ମାନେ ସଜା ହୁଏ ପଛେ, ଗୋଟେ ସ୍ତ୍ରୀଟେ ସିନ୍ଦୁର ବିନା ସବୁବେଳେ ଅସମ୍ପୂର୍ଣ୍ଣ। ତ ଆପଣମାନେ ମୋତେ ଦେଖିକି ଜାଣିପାରୁଥିବେ ମୁଁ ସିନ୍ଦୁର ବର୍ତ୍ତମାନ ସୁଦ୍ଧା ଲଗେଇନି। ଆଜି ମୁଁ ଆପଣମାନଙ୍କ ପାଇଁ ସିନ୍ଦୁରକୁ ନେଇ ଆଉ ଗୋଟେ ମାନେ ବଢ଼ିଆ ଟପିକ୍ ଉପରେ ଆପଣମାନଙ୍କ ସହିତ ଡିସ୍କସନ୍ କରିବି ଆଉ ସବୁ ସ୍ତ୍ରୀ ଲୋକମାନଙ୍କୁ, ସବୁ ନାରୀମାନଙ୍କୁ ଜଣେଇବି ଯେ ଆପଣମାନେ ଯେତେବେଳେ ସିନ୍ଦୁର ଲଗାଉଛନ୍ତି, କେଉଁ ଚାରିଟା ଜାଗାରେ ଆପଣ ନିହାତି ସିନ୍ଦୁର ଲଗାନ୍ତୁ, ଯାହାଫଳରେ କି ମାଳିକା କୁହେ ଯଦି ଗୋଟେ ସ୍ତ୍ରୀ ଏଇ ଚାରି ଜାଗାରେ ସିନ୍ଦୁର ଲଗାନ୍ତି, ତାହେଲେ ତାଙ୍କ ସ୍ୱାମୀଙ୍କ ଗୋଡ଼ ଅଗରେ ବି ମାନେ କଣ୍ଟା ବାଜେନି, ସବୁବେଳେ ମା ତାଙ୍କୁ ସହାୟ ହୁଅନ୍ତି, ପ୍ରଭୁ ସହାୟ ହୁଅନ୍ତି। ଆଉ ସିନ୍ଦୁର ଲଗେଇଲା ବେଳେ କୋଉ ଠାକୁରଙ୍କ ନାଁ ନେଇକି ଲଗେଇଲେ ସ୍ୱାମୀମାନଙ୍କର ମଙ୍ଗଳ ହୁଏ, ସବୁବେଳେ ସେମାନେ ଭଲରେ ରୁହନ୍ତି, ସେଇଟା ମଧ୍ୟ ଆପଣଙ୍କୁ ଏଇ ଭିଡ଼ିଓରେ ଜଣେଇବି। ତ ଚାଲନ୍ତୁ, ଆଉ ଡେରି କରିବାନି, ଫଟାଫଟ ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ସିନ୍ଦୁର ଲଗେଇଲା ବେଳେ କେବେ ବି ମଥାକୁ ଖାଲି ରଖିବେନି, ଏଇଟା ମେନ୍, ଆଉ ସବୁବେଳେ ମନେ ରଖିବେ। ମୁଁ ଅନେକ ସମୟରେ ଦେଖିଛି, ଭିଡ଼ିଓରେ ଦେଖିଛି, ୟୁଟ୍ୟୁବରେ ବି, ସେମାନେ କ'ଣ କରନ୍ତି ନା ଏମିତି ଖାଲି ଏମିତି କରିକି ଲଗେଇ ଦିଅନ୍ତି ଆଉ ଚୁଟି ବି ପୁରା ଖୋଲା କରିକି ଲଗାନ୍ତି। ବିଲକୁଲ ଚୁଟି ଖୋଲା କରିକି ସିନ୍ଦୁର ଲଗେଇବେନି। ଆଉ ଏଇଠି ଦେଖନ୍ତୁ, ଏମିତି ମୁଣ୍ଡରେ ଲୁଗା ଦେଇଦେବେ। ଚାଲନ୍ତୁ, ମୁଁ ଏବେ ଆଣିଲି ଭାରି ମୋ ସିନ୍ଦୁର ଡବା ଆଉ ମୁଁ ଆପଣମାନଙ୍କ ସେୟାର କରିବି ସିନ୍ଦୁର ଲଗାଇଲା ବେଳେ କ'ଣ କହିବା ଦରକାର ଆଉ କେଉଁ ଚାରିଟା ଜାଗାରେ ସିନ୍ଦୁର ଲଗାଇବା ଦରକାର। ପ୍ରଥମେ ଆପଣ ଯେତେବେଳେ ସିନ୍ଦୁର ଲଗାଉଛନ୍ତି, ସବୁବେଳେ ସିନ୍ଥିରେ ପ୍ରଥମେ ସିନ୍ଦୁର ଲଗାଇବା ଷ୍ଟାର୍ଟ କରନ୍ତୁ। ସିନ୍ଥିରେ ସିନ୍ଦୁର ପ୍ରଥମେ ଯେତେବେଳେ ଲଗାଇବେ, ସେତେବେଳେ ମା ଲକ୍ଷ୍ମୀଙ୍କ ନାଁ ସ୍ମରଣା କରିବେ। ସେ ହେଉଛନ୍ତି ସାଗର କନ୍ୟା। ସେତେବେଳେ ସିନ୍ଥିରେ ସାଗର କନ୍ୟାଙ୍କୁ ନାଁ ନେଇକି ଆପଣ ସିନ୍ଥିରେ ସିନ୍ଦୁର ଲଗାନ୍ତୁ। ସିନ୍ଥିରେ ସାଗର କନ୍ୟାଙ୍କ ନାଁ ନେବେ, ଜାଣିକି ମା ଲକ୍ଷ୍ମୀ ରହିବେ ସିନ୍ଥିରେ। ସିନ୍ଥି ପରେ ଆମେ ଆସିଯିବା ଆମ ମଥାକୁ, ଯେଉଁଟାକି ଆମ ଆଖି ପତା ମଝିଟା, ଯେଉଁଟାକି ଆମେ ଟିକିଲି ଏବେ ଲଗାଉଛେ, କିନ୍ତୁ ସେ ଜାଗାରେ ପ୍ରକୃତରେ ସିନ୍ଦୁର ରହିବା କଥା। ତ ଆପଣମାନେ ଯେତେବେଳେ ସିନ୍ଥିରେ ସିନ୍ଦୁର ଲଗେଇ ସାରୁଛନ୍ତି, ତାପରେ ଯେତେବେଳେ ମଥାରେ ଲଗାଉଛନ୍ତି, ବାସ୍ ମଝିରେ ଏମିତି ଲଗାନ୍ତୁ। ଏମିତି ମଥାରେ ଯେତେବେଳେ ସିନ୍ଦୁର ଲଗାଇବେ, ସେତେବେଳେ ମା ଚଣ୍ଡିକାଙ୍କ ନାଁ ନେବେ, ଜାଣିକି ମା ପାର୍ବତୀ। ଲଗେଇଲା ବେଳେ ସବୁବେଳେ କହିବେ, ମା, ମୋ ସ୍ୱାମୀଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଥାଅ, ତାଙ୍କୁ ବିପଦ ଆପଦରୁ ଉଦ୍ଧାର କର। ଦେଖନ୍ତୁ, ବର୍ତ୍ତମାନ ଆମର ଦୁଇଟା ଜାଗାର ସିନ୍ଦୁର ହେଇଗଲା। ବର୍ତ୍ତମାନ ଆମେ ଆସିଯିବା ଆମ କଣ୍ଠ ପାଖକୁ। କଣ୍ଠରେ ମା ସରସ୍ୱତୀ ବାସ କରନ୍ତି, ତେଣୁ ସିନ୍ଦୁର ଲଗେଇଲା ବେଳେ କଣ୍ଠରେ ସବୁବେଳେ ମା ସରସ୍ୱତୀଙ୍କ ନାମ ନିଶ୍ଚୟ ସ୍ମରଣ କରିକି ଲଗେଇବେ, ଯାହାଦ୍ୱାରା କି ଆମର କଥାବାର୍ତ୍ତାରେ ଶାଳୀନତା ରହିବ। ଆଉ ଆମ ସବୁବେଳେ ମାଆଙ୍କୁ ପ୍ରାର୍ଥନା କରିବା ସିନ୍ଦୁର ଲଗେଇଲା ବେଳେ, ହେ ମା, ମୁଁ ଯେତେବେଳେ କଥା କହୁଛି, ମୋ କଣ୍ଠରେ ତୁମେ ବିରାଜମାନ ହୁଅ। ମୋ କଥା ଦ୍ୱାରା କେହି ଘରର ଗୁରୁଜନ ହୁଅନ୍ତୁ ବା ମୋ ସ୍ୱାମୀ ହୁଅନ୍ତୁ, କେବେ କଷ୍ଟ ନ ପାଆନ୍ତୁ। ଏଇଟା କଣ୍ଠରେ ଲଗେଇଲା ବେଳେ ଆପଣମାନେ ମା ସରସ୍ୱତୀଙ୍କୁ ନିଶ୍ଚୟ ଆବାହନ କରି ଲଗାନ୍ତୁ। ତାପରେ ଆସିଯିବା ଆମ ଶଙ୍ଖାକୁ। ତାପରେ ଆମେ ଶଙ୍ଖାରେ ସିନ୍ଦୁର ଲଗେଇବା। ଶଙ୍ଖାରେ ସିନ୍ଦୁର ଲଗେଇକି ଏମିତି ହାତରେ ଟିପେ ନିହାତି ଦେବେ। ଦୁଇ ହାତର ଶଙ୍ଖା ନିହାତି ସିନ୍ଦୁର ଭରିବେ। ଦେଖନ୍ତୁ, ମୁଁ ଶଙ୍ଖାରେ ବି ସିନ୍ଦୁର ଲଗେଇଦେଲି। ତ ବର୍ତ୍ତମାନ ଆମେ ଆମ ଇଷ୍ଟଦେବଙ୍କୁ ପ୍ରଣାମ କରିବା। ଯାହା ଘରର ଯାହା ପରମ୍ପରା, ଯେଉଁ ଇଷ୍ଟଙ୍କୁ ମାନନ୍ତି, ସେ ଇଷ୍ଟଙ୍କୁ ମାନି ଆମେ ଠାକୁରଙ୍କୁ ପ୍ରଣାମ କରିବା। ତ ଇଏ ହେଇଗଲା ଆମର, ଦେଖନ୍ତୁ, ସିନ୍ଥି ମଥାରେ ଆଉ କଣ୍ଠରେ ଆଉ ଶଙ୍ଖାରେ, ଏଇ ଚାରି ଜାଗାରେ ସିନ୍ଦୁର ନିହାତି ଲଗାନ୍ତୁ। ତ ଦେଖନ୍ତୁ, ଓ ଆମର ସିନ୍ଦୁର ଲଗେଇବାର ଯେଉଁ ଚାରିଟି ଜାଗା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ହେଲ୍ପଫୁଲ୍ ହେଇଥିବ। ଆଉ ଯଦି ଏଇ ବିଷୟରେ କେହି ଜାଣିଥିଲେ ଆଗରୁ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖିବେ, ମୋତେ ବହୁତ ଖୁସି ଲାଗିବ। କାହିଁକି ନା ଏମିତି ହୁଏ, ଆମେ ସବୁ କଥା ଜାଣିନଥାଏ, ଆଉ କେହି କେହି ଜାଣିଥାନ୍ତି, କିନ୍ତୁ ସେଇଟା କାହା ସହିତ ସେୟାର କରିପାରିନଥାଏ। ତ ମୋତେ ବହୁତ ଖୁସି ଲାଗିବ ଯଦି ଏଇ ବିଷୟରେ କେହି ଜାଣିଥିଲେ। ତ ଚାଲନ୍ତୁ, ଆପଣମାନେ ଆପଣମାନଙ୍କର ନିଜର ଧ୍ୟାନ ନିଅନ୍ତୁ ଆଉ ପିଲା, ପରିବାର, ସ୍ୱାମୀଙ୍କଠୁ ଏମିତି ଢେର ସାରା ଭଲ ପାଇବା ଦେଉଥାନ୍ତୁ ଆଉ ପାଉଥାନ୍ତୁ ମଧ୍ୟ। ଆଜିର ବିଷୟବସ୍ତୁକୁ ମୁଁ ଏଇଠି ରଖୁଛି। ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କ ସହିତ ନିହାତି ଦେଖା ହେବି। ସେତେବେଳେ ଯାଏ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ନିଜର ଆଉ ପିଲା, ପରିବାର ସମସ୍ତଙ୍କର ଧ୍ୟାନ ରଖୁଥାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆପଣମାନଙ୍କର ଦିନ ମଙ୍ଗଳମୟ ହଉ। ରହୁଛି, ଟେକ୍ କେୟାର, ବାଏ।